ପ୍ଲସ୍ ଖବର ହିଁ।
ଓଡ଼ିଶା ଅମଲା ସଂଘ ଶାଖା ତରଫରୁ ଯୋଗ୍ୟତା ଅନୁସାରେ ଦରମା ସଂଶୋଧନ ଦାବି। ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଅମଲା ସଂଘ ଶାଖା ତରଫରୁ ରାଜ୍ୟ ସଂଘର ଆହ୍ୱାନରେ ଯୋଗ୍ୟତା ଅନୁସାରେ ଦରମା ସଂଶୋଧନ ଦାବିରେ ଏକ ସ୍ମାରକୀପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଅରୁଣ କୁମାର ବଳିୟାରସିଂହଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଜିଲ୍ଲା ସ୍ତରରେ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା 2017ରୁ ସଂଶୋଧନ କରି ସ୍ନାତକୋତ୍ତର ସହିତ ବିଜ୍ଞାନ କମ୍ପ୍ୟୁଟର ଥିଲେ ନିଯୁକ୍ତି ପାଇବାର ନିର୍ଦ୍ଦେଶ ରହିଥିବା ବେଳେ ସରକାର ବର୍ତ୍ତମାନ ସୁଦ୍ଧା ମାଟ୍ରିକ ହାରରେ ଦରମା ପ୍ରଦାନ କରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପ୍ରଦାନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ସରକାର ଅମଲାମାନଙ୍କ ପାଇଁ 2017 ମସିହାରୁ ଯୋଗ୍ୟତା ଅନୁସାରେ ଦରମା ପ୍ରଦାନ କରୁନଥିବାରୁ ଆର୍ଥିକ ଏବଂ ମାନସିକ ସ୍ତରରେ କ୍ଷତି ହେଉଛି। ଅମଲାମାନେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହେବା ସହିତ ପିଲାମାନଙ୍କର ପାଠପଢ଼ା, ଔଷଧ ଖର୍ଚ୍ଚ ସ୍ୱଳ୍ପ ବେତନରେ ପୂରଣ କରିବା ଅସମ୍ଭବ ହୋଇପଡ଼ୁଛି। ଅମଲାମାନଙ୍କର ସମସ୍ୟାକୁ ଦୃଷ୍ଟି ଦେଇ ଆସନ୍ତା 27 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ସମାବେଶରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆହେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।